ହେଲା ଅପରେସନ୍ ଏପିକ୍ ଫ୍ୟୁରି। କିପରି ଶେଷ ହେଲା ଖାମେନେଇଙ୍କର ସାମ୍ରାଜ୍ୟ? ଖାମେନେଇଙ୍କୁ ମାରିବାକୁ ଟ୍ରମ୍ପଙ୍କୁ ପ୍ରବର୍ତ୍ତାଇଥିଲେ ନେତାନ୍ୟାହୁ। ଆଉ ଆଟାକ୍‌ର 48 ଘଣ୍ଟା ପୂର୍ବରୁ ଟ୍ରମ୍ପ ଆଉ ନେତାନ୍ୟାହୁଙ୍କର ସିକ୍ରେଟ୍ ଫୋନ୍ କଲ୍ ଉପରେ ବର୍ତ୍ତମାନ ସମସ୍ତଙ୍କ ଚର୍ଚ୍ଚା ରହିଛି। ଖାମେନେଇଙ୍କୁ ଶେଷ କରିବାକୁ ଆଉ ସୁଯୋଗ ମିଳିବନି ବୋଲି ନେତାନ୍ୟାହୁ ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ନାରେ ପ୍ରସ୍ତାବ ରଖିଥିଲେ। ଟ୍ରମ୍ପଙ୍କୁ ବ୍ୟକ୍ତିଗତ ଭାବରେ ପ୍ରତିଶୋଧ କଥା ମଧ୍ୟ ମନେ ପକାଇ ଦେଇଥିଲେ ନେତାନ୍ୟାହୁ। ନିର୍ବାଚନ ସମୟରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆକ୍ରମଣ ହୋଇଥିଲା, ଯେଉଁଥିରେ ତାଙ୍କ କାନରେ ଆଘାତ ଲାଗିଥିଲା ଏବଂ ଅଳ୍ପକେଶେ ବର୍ତ୍ତି ଯାଇଥିଲେ, ନିର୍ବାଚନ ସମୟରେ ଟ୍ରମ୍ପଙ୍କ ଉପରକୁ ଯେଉଁ ହତ୍ୟା ଉଦ୍ୟମ କରାଯାଇଥିଲା, ଯାହା ଇରାନର ଷଡ଼ଯନ୍ତ୍ର ବୋଲି କୁହାଯାଉଛି, ତା ସେ କଥା ମଧ୍ୟ ମନେ ପକାଇ ଦେଇଥିଲେ ନେତାନ୍ୟାହୁ ଡୋନାଲ୍ଡ ଟ୍ରମ୍ପଙ୍କୁ। ଆଉ ଟ୍ରମ୍ପଙ୍କର ଗୋଟିଏ ନିର୍ଦ୍ଦେଶ ପରେ ହିଁ ସବୁକିଛି ଶେଷ ହୋଇଯାଇଥିଲା। ଟ୍ରମ୍ପ ନିର୍ଦ୍ଦେଶ ଦେଇଥିଲେ ୟେସ୍, ଆଉ ସବୁକିଛି ଶେଷ ହୋଇଯାଇଥିଲା। ଇରାନ ଉପରେ ଆରମ୍ଭ ହୋଇଥିଲା ପ୍ରାଣଘାତକ ଷ୍ଟ୍ରାଇକ୍। ଫେବୃଆରୀ 27ରେ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଟ୍ରମ୍ପ ଏବଂ 28 ସକାଳେ ଇରାନ ଉପରେ ବୋମା ବର୍ଷଣ କରାଯାଇଥିଲା। ସନ୍ଧ୍ୟାରେ ଖାମେନେଇଙ୍କର ମୃତ୍ୟୁ ଖବର ଟ୍ରମ୍ପ ସାରା ବିଶ୍ୱକୁ ଜଣାଇଥିଲେ ଏବଂ ଏଇଠାରୁ ଆମେ କହିପାରିବା ଇରାନ, ଇସ୍ରାଏଲ, ଆମେରିକା ଲଗାତାର ଭାବରେ ଇରାନ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ତେବେ ଅପରେସନ୍ ଏପିକ୍ ଫ୍ୟୁରି ଏହା ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବରେ ଏହାକୁ କେମିତି ସଫଳ କରାଇଥିଲେ, ତାହା ମଧ୍ୟ ଗୋଟିଏ ବଡ଼ ଚର୍ଚ୍ଚାର ପରିସର ଭିତରକୁ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ନ୍ୟୁଜ୍ ରୁମ୍ ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିକ୍ରମ, ବର୍ତ୍ତମାନ ଇସ୍ରାଏଲ ଏବଂ ଆମେରିକା ଭିତରେ ଯେଉଁ ସବୁ ଡାଟା ନେଣଦେଣ ହେଉଥିଲା, ତା ଭିତରେ ଅପରେସନ୍ ଏପିକ୍ ଫ୍ୟୁରିକୁ କେମିତି ଟାର୍ଗେଟରେ ପହଞ୍ଚାଗଲା, ଏପିକ୍ ଫ୍ୟୁରି କେମିତି ସଫଳ ହେଲା, ତାହା ଗୋଟିଏ ବଡ଼ ଚର୍ଚ୍ଚାର ବିଷୟ। କେମିତି ନେତାନ୍ୟାହୁ ଟ୍ରମ୍ପକୁ ଶେଷ ଯେଉଁ ପ୍ରତିଶୋଧ ନେବା, ଯାହା ଟ୍ରମ୍ପଙ୍କ ଉପରେ ଇରାନ ଯେଉଁ ପ୍ରତିଶୋଧ, ଇରାନ ଯେଉଁ ଆକ୍ରମଣଟି କରାଇଥିଲା, ଟ୍ରମ୍ପଙ୍କ ଜୀବନ ପ୍ରତି ବିପଦ ରହିଥିଲା ଯେତେବେଳେ ଟ୍ରମ୍ପ ଇଲେକ୍ସନ ପ୍ରଚାର କରୁଥିଲେ, ତାର ପ୍ରତିଶୋଧ ନେବାର ଗୋଟିଏ ଏପିକ୍ ଫ୍ୟୁରି ମାଧ୍ୟମ ପାଲଟିଥିଲା। ବିକ୍ରମ।
ଦେଖନ୍ତୁ, ଯେଉଁ ଅପରେସନ୍ ଏପିକ୍ ଫ୍ୟୁରି ଯେଉଁଟା ଆମେରିକା ଆରମ୍ଭ କରିଛି ବା ଆମେରିକା ଯେଉଁଟା ଚଲେଇଛି ଇରାନ ଉପରେ, ଆପଣଙ୍କର ମନେ ଥିବ ଯେ ବାସ୍ତବରେ ଏଇ ଅପରେସନଟା ଆମେରିକା ଆରମ୍ଭ କରିନଥିଲା, ଏଇଟା ଆରମ୍ଭ କରିଥିଲା ଇସ୍ରାଏଲ। ଏବଂ ଇସ୍ରାଏଲର ଯେଉଁ ଗୁଇନ୍ଦା ବାହିନୀ ରହିଛନ୍ତି ମୋସାଦ, ସେ ମୋସାଦ ସବୁବେଳେ ତେହେରାନର ଯେ ସର୍ବୋଚ୍ଚ ନେତା ଥିଲେ ଇରାନର ଆୟତୋଲା ଅଲି ଖାମନେଇ, ତାଙ୍କ ଉପରେ ନଜର ରଖୁଥିଲେ। ଲଗାତାର ବର୍ଷ ବର୍ଷ ଧରି ତାଙ୍କ ଉପରେ ନଜର ରଖୁଥିଲେ। ଏବେ ମଧ୍ୟ ଇରାନରେ ଅଛନ୍ତି, ମୋସାଦର ଆସେଟ୍ସ ଅଛନ୍ତି ବା ଗୋଇନ୍ଦାମାନେ ଅଛନ୍ତି। ଏବଂ ଯେତେବେଳେ ସେମାନେ ଜାଣିଲେ ଯେ ଗୋଟିଏ ଜାଗାରେ ପୁରା ଖାମନେଇ ପରିବାର ଏକାଠି ହେଇଛନ୍ତି, ଯେଉଁଟାକି ତେହେରାନର ପୋଷ୍ଟ ଏରିଆ ଏବଂ ସବୁଠୁ ସୁରକ୍ଷିତ ଘର, ସେଠି ଏକାଠି ହେଇଛନ୍ତି, ତ ସେଇ ସମୟରେ ଗୋଟେ ବଡ଼ ଆଟାକ୍ ଆରମ୍ଭ କରିବା ପାଇଁ ଇସ୍ରାଏଲ ପ୍ଲାନ୍ କଲା। କିନ୍ତୁ ଇସ୍ରାଏଲ ଏକୁଟିଆ ସେ ଆଟାକ୍ କରିକି ତାର ପରବର୍ତ୍ତୀ ରିପରକେସନ୍ସ ଯେଉଁଗୁଡ଼ାକ ରହିଛି, ପରବର୍ତ୍ତୀ ପ୍ରତି ଆକ୍ରମଣକୁ ସମ୍ଭାଳି ହୁଏତ ନପାରେ। ସେଥିପାଇଁ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଯେତେବେଳେ ଖବର ଦିଆଗଲା, ନେତାନ୍ୟାହୁ ଏଥିପାଇଁ ଟ୍ରମ୍ପଙ୍କ ସହିତ ଆଲୋଚନା କଲେ, ଗୋଟେ ଫୋନ୍ କଲ୍ କଲେ। ଏବଂ ଏ ଫୋନ୍ କଲ୍ ବେଳେ ସେ ମନେ ପକାଇଦେଲେ ଯେ ଆପଣ ଯେତେବେଳେ ଇଲେକ୍ସନ୍ ପ୍ରଚାର କରୁଥିଲେ, ସେତେବେଳେ ଇରାନ ଆପଣଙ୍କ ଉପରେ ଷ୍ଟ୍ରାଇକ୍ କରିଥିଲା ବା ଆପଣଙ୍କୁ ମାରିବା ପାଇଁ ପ୍ଲାନ୍ କରିଥିଲା ଏବଂ ସେତେବେଳେ ତାର ପ୍ରତିଶୋଧ ନେବାର ବେଳ ଆସିଯାଇଛି। ତେଣୁ ଏବେ ଖାମନେଇଙ୍କୁ ସଫା କରିବା ପାଇଁ ଯେଉଁ ସୁଯୋଗ ଆସିଛି, ୟାଠାରୁ ବଡ଼ ସୁଯୋଗ ହୁଏତ ନିକଟ ଭବିଷ୍ୟତରେ କେବେ ଆସିନପାରେ। ତେଣୁ ବର୍ତ୍ତମାନ ଆମକୁ ଆଟାକ୍ କରିବାକୁ ପଡ଼ିବ। ତେଣୁ ଏ କଥା କହିବା ପରେ ଟ୍ରମ୍ପ ୟେସ୍ କହିଲେ ଏବଂ ତାପରେ ଇସ୍ରାଏଲ ହିଁ ପ୍ରଥମେ ଆଟାକ୍ କଲା। ଏବଂ ସେଇ ଯେଉଁ 27 ତାରିଖରେ ଏଇ ଯେଉଁ ମିଳିଲା ୟେସ୍ ବୋଲି କୁହାଗଲା, 28 ତାରିଖ ଦିନ ହିଁ ଇସ୍ରାଏଲ ଆଟାକ୍ କଲା। ଖାଲି ଆଟାକ୍ କଲେନି, ଇସ୍ରାଏଲର ଯେଉଁ ଏୟାରଫୋର୍ସର ଫାଇଟର ଜେଟ୍ ଗୁଡ଼ିକ ଏକ ସମୟରେ 7-8ଟି ଫାଇଟର ଜେଟ୍ ଗୋଟିଏ ଜାଗାରେ, ଅର୍ଥାତ୍ ଗୋଟିଏ ବିଲ୍ଡିଂକୁ ଲକ୍ଷ୍ୟ କରିକି ପ୍ରିସିସନ୍ ଷ୍ଟ୍ରାଇକ୍ କଲେ। ପ୍ରିସିସନ୍ ଷ୍ଟ୍ରାଇକ୍ ଅର୍ଥ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଅଳ୍ପ କେତେ ସେଣ୍ଟିମିଟର ଭିତରେ ତାର ଯେଉଁ ମିସାଇଲଟି ଆସିକରି ମାଡ଼ ହେବ। ତେଣୁ ଏକାବେଳେ ଯେତେବେଳେ ଶହ ଶହ ମିସାଇଲ ଯଦି ଆମେ କହିବା ବା ଏକାଧିକ ମିସାଇଲ ଗୋଟିଏ ଘର ଦେହରେ ପଡ଼ିଲା, ସେ ଘର ସମ୍ପୂର୍ଣ୍ଣ ଧୂଳିସାତ ହେଇଗଲା। ଏବଂ ଧୂଳିସାତ ହେଲା ପରେ ସେ ଘରରେ ଯିଏ ଯେଉଁମାନେ ଥିଲେ, ଖାମନେଇଙ୍କ ପୁରା ପରିବାର, ନିଜେ ଖାମନେଇ ତ ମଲେ ମଲେ, ତାପରେ ତାଙ୍କର ଝିଅ ମାନେ ନାତୁଣୀ ଝିଅ ଆଉ ନାତୁଣୀ ଜ୍ୱାଇଁ ଏବଂ ତାଙ୍କର ଭାଇ, ଏମିତି ଅନେକ ତାଙ୍କ ପରିବାରର ଅନେକ ସଦସ୍ୟ ଏକ ସମୟରେ ପ୍ରାଣ ହରାଇଲେ। ଏଇ ଯେଉଁ ଅପରେସନ୍ ଘଟିଲା, ଏ ଅପରେସନ୍ ପରେ ଇରାନ ଇସ୍ରାଏଲ ତୁରନ୍ତ ଘୋଷଣା କରିଦେଲା ଯେ ଖାମନେଇ ମୃତ ବୋଲି, କିନ୍ତୁ ୟାକୁ ଇରାନ ଘୋଷଣା କଲା ନାହିଁ। ତା ପରଦିନ ଆପଣଙ୍କ ମନେ ଥିବ ମାର୍ଚ୍ଚ 1 ତାରିଖ ଦିନ ଇରାନ ଏ ସମ୍ପର୍କରେ ଘୋଷଣା କଲା। ତେଣୁ ମୋଟାମୋଟି ଭାବରେ ପୁରା ଘଟଣାକୁ ଯଦି ଆମେ ଦେଖିବା, ଏଥିପାଇଁ ଗୋଟେ ବହୁଦିନ ଧରିକିରି ପ୍ଲାନିଂ ଚାଲିଥିଲା, ବହୁଦିନ ଧରିକିରି ଖାମନେଇ ପରିବାର ଉପରେ, ଖାମନେଇଙ୍କ ଉପରେ ନଜର ରଖାଯାଉଥିଲା।
ଏବଂ ତାଙ୍କର ଡିଟେଲ୍ସ କୋଅର୍ଡିନେଟ୍ସ ବାହାର କରାଯାଉଥିଲା। କୋଅର୍ଡିନେଟ୍ସ ଅର୍ଥ କେଉଁ ଜାଗାରେ ସେ ଅବସ୍ଥିତି। ଏବଂ ଆଉ ଗୋଟିଏ କଥା ଆପଣଙ୍କର ମନେ ଥିବ, ଆମେ ବି ସେ ଖବର ପ୍ରସାରଣ କରିଥିଲୁ, ଯେଉଁ ରୋଡ଼ ରାସ୍ତାରେ ଯେଉଁ କ୍ୟାମେରା ଲାଗିଥାଏ, ଟ୍ରାଫିକ୍ କ୍ୟାମେରା ଏବଂ ଫୋନ୍ କଲ୍ ଗୁଡ଼ାକ ଥିଲା, ତାକୁ ଟ୍ରାକ୍ କରାଯାଉଥିଲା, ସେଗୁଡ଼ିକ ହ୍ୟାକ୍ କରାଯାଇଥିଲା। ସେଥିରୁ ଖାମନେଇଙ୍କର ଯେଉଁ ଗତିବିଧି ରହିଛି, ତାଙ୍କର ମୁଭମେଣ୍ଟ ରହିଛି, ସେ ସମ୍ପର୍କରେ ଟିକିନିକି ଖବର ମୋସାଦ କଲେକ୍ଟ କରୁଥିଲା ଏବଂ ତାକୁ ନେଇକରି ସେମାନେ ରିପୋର୍ଟ ପ୍ରସ୍ତୁତ କରୁଥିଲେ। ଯେତେବେଳେ ରାସ୍ତାରେ ଲାଗିଥିବା ଟ୍ରାଫିକ୍ କ୍ୟାମେରା ଏବଂ ଫୋନ୍ କଲ୍ସ ଏବଂ ସାଟେଲାଇଟ୍ର ଇମେଜରୀ, ଇଏ ସବୁଗୁଡ଼ାକୁ ଟାଲି କଲା ପରେ କନଫର୍ମେସନ୍ ମିଳିଗଲା ଯେ ଖାମନେଇ ଏଇଠି ଅଛନ୍ତି ବୋଲି। ସେତେବେଳେ ହିଁ ଷ୍ଟ୍ରାଇକ୍ କରାଗଲା ଏବଂ ସେତେବେଳେ ତାପରେ ଇସ୍ରାଏଲ ଏବଂ ଆମେରିକାକୁ ସଫଳତା ମିଳିଲା।
ନିଶ୍ଚିତ ଭାବରେ। ତେବେ ବିକ୍ରମ, ଆମେ କହିପାରିବା ଯେ ଏ ଯେଉଁ ଅପରେସନ୍ ଏପିକ୍ ଫ୍ୟୁରି, ଏ ଅପରେସନ୍ ଏପିକ୍ ଫ୍ୟୁରିକୁ ସଫଳ କରିବା ପାଇଁ ଇସ୍ରାଏଲର ଯେଉଁ ଗୁଇନ୍ଦା ସଂସ୍ଥା ରହିଛି ମୋସାଦ, ସେ ବହୁ ପୂର୍ବରୁ ପ୍ଲାନିଂ କରିକି ଖାମେନେଇଙ୍କୁ ଟ୍ରାକିଂ କରୁଥିଲା। ଖାମେନେଇଙ୍କୁ କେମିତି ତାଙ୍କର କାର୍ଯ୍ୟକଳାପ ରହୁଛି, କେଉଁଆଡ଼େ ସେ ଯାଉଛନ୍ତି, ସବୁକିଛି ଟ୍ରାକ୍ କରାଯାଉଥିଲା ଏବଂ ଗୋଟିଏ ନିର୍ଦ୍ଦେଶ ଡୋନାଲ୍ଡ ଟ୍ରମ୍ପ ୟେସ୍ କହିଦେଲେ ଏବଂ ଏପଟେ ଏକ୍ଜିକ୍ୟୁସନ୍ କଲା ଇସ୍ରାଏଲ।
ଦେଖନ୍ତୁ, କେବଳ ଏଇ ଆୟତୋଲା ଖାମନେଇଙ୍କ ବିଷୟ ନୁହେଁ, ମୁଁ ଆପଣଙ୍କୁ ଦୁଇ ତିନିଟି ଘଟଣା ମନେ ପକାଇ ଦେଉଛି। ଆପଣଙ୍କର ମନେ ଥିବ ଇରାନର ସୁପ୍ରିମ କମାଣ୍ଡର ସୁଲେମାନି, ତାଙ୍କୁ ଯେତେବେଳେ ହତ୍ୟା କରାଯାଇଥିଲା, ସେତେବେଳେ କେମିତି ହତ୍ୟା କରାଯାଇଥିଲା। ଆପଣଙ୍କ ମନେ ଥିବ ସୁଲେମାନିଙ୍କର ଯେଉଁ ଶବଯାତ୍ରାରେ ଯେଉଁମାନେ ଶବଯାତ୍ରା ଉପରେ ଆଟାକ୍ ହେଇଥିଲା, ତାକୁ କେମିତି କରାଯାଇଥିଲା। ଆପଣଙ୍କର ମନେ ଥିବ ଯେ ଯେତେବେଳେ ପାଲେଷ୍ଟାଇନର ଲିଡର, ଯେଉଁ ହମାସର ଲିଡର ଇସମାଇଲ ହାନିଆ, ତାକୁ ଇରାନରେ ହତ୍ୟା କରାଯାଇଥିଲା, ତେହେରାନରେ ହତ୍ୟା କରାଯାଇଥିଲା, ସେତେବେଳେ କେମିତି ହତ୍ୟା କରାଯାଇଥିଲା। ଏବଂ ଆହୁରି ବହୁ ପୂର୍ବରୁ ଆପଣ ଯଦି ଦେଖିବେ, ଅହମ୍ମଦିନେଜାଦଙ୍କ କଥା ଦେଖିବେ। ତେଣୁ ମୋଟାମୋଟି ଭାବରେ ତେହେରାନରେ ଦେଖନ୍ତୁ ଆପଣ, ଇରାନ ସାରା ମୋସାଦର ଆସେଟ୍ ମାନେ, ଏଜେଣ୍ଟ ମାନେ ବିଛେଇ ହେଇକି ଅଛନ୍ତି ଏବଂ ସେମାନେ ରେଗୁଲାର ଇଣ୍ଟରଭାଲରେ ଗୋଟେ ପରେ ଗୋଟେ ବଡ଼ ଘଟଣା ଘଟାଉଛନ୍ତି। କିନ୍ତୁ ଇରାନର ଏଇଠି ବୁଝିବା ଦରକାର ଥିଲା ବା ଭୁଲ କରିଦେଲା ଇରାନ ଯେ କୌଣସି ଜାଗାରେ ତାର ନିଜର ଯେଉଁ ଦେଶରେ ମୋସାଦର ଏଜେଣ୍ଟ ମାନେ ଆସିକି ଏତେ ଆକ୍ଟିଭଲି କାମ କରୁଛନ୍ତି, ତାପରେ ବି ସେ କେବଳ ନିଜର ସେନାକୁ ବଢ଼ାଉଛି, ନିଜର ଅସ୍ତ୍ରଶସ୍ତ୍ରକୁ ବଢ଼ାଉଛି, କିନ୍ତୁ ନିଜର ଗୁଇନ୍ଦାକୁ ସେତିକି ସବଳ କରିପାରୁନି ଯେ କି ଅଲଗା ଦେଶର ଗୁଇନ୍ଦାମାନେ ଆସିକି ନିଜ ଦେଶରେ ରହିକରି ଭିତର ତଥ୍ୟ ଦେଇପାରୁଛନ୍ତି। ତେଣୁ ସେଇଥିପାଇଁ ଆପଣଙ୍କର ଦେଖିଥିବେ ଯେ ଭାରତରେ ଆପଣ ଦେଖିବେ ବହୁତ ସମୟରେ ଆମେ ଭାରତରେ ବହୁତ ଗୁଇନ୍ଦା ଧରାଯାଆନ୍ତି। ତାର କାରଣ ହେଉଛି ଯେ ଆପଣଙ୍କର ବାହ୍ୟ ଶତ୍ରୁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଦେଶ ଭିତରେ ଯଦି କିଛି ଶତ୍ରୁ ଅଛନ୍ତି ସିଏ ହେଉଛନ୍ତି ତାଠାରୁ ଅଧିକ ଭୟଙ୍କର। ତେଣୁ ନିଜ ଦେଶ ଭିତରେ, ନିଜ ଦଳ ଭିତରେ ଯଦି କେହି ଶତ୍ରୁ ରହୁଛନ୍ତି, ପ୍ରଥମେ ତାକୁ ସଫା କରିବା ଦରକାର। ଇରାନ ଏଇ କଥାଟାରୁ ବାରମ୍ବାର ଶିଖିବା ଉଚିତ ଥିଲା, ଯାହାକି ଶିଖିଲା ନାହିଁ ଏବଂ ସେଇ ଭୁଲର ପରିଣାମ ତାକୁ ଭୋଗିବାକୁ ପଡ଼ିଲା ତାର ସୁପ୍ରିମ ଲିଡରଙ୍କର ପ୍ରାଣ ଦ୍ୱାରା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା, ମୋ ସହିତ ନ୍ୟୁଜରୁମ୍ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅପରେସନ୍ ଏପିକ୍ ଫ୍ୟୁରି ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ତଥ୍ୟ ଦେଉଥିଲେ। ଆଉ ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ବଡ଼ ଧରଣର ଯୁଦ୍ଧର ଆଶଙ୍କା ଧୀରେ ଧୀରେ ଟଳିବା ଆରମ୍ଭ କଲାଣି। ଇରାନକୁ ମଧ୍ୟସ୍ଥିଙ୍କ ଜରିଆରେ ଆମେରିକା ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି। ମଧ୍ୟସ୍ଥିଙ୍କ ଜରିଆରେ ସନ୍ଦେଶ ପାଇଥିବା ସ୍ୱୀକାର କରିଛି ଇରାନ। ଆଉ ସନ୍ଦେଶକୁ ସମୀକ୍ଷା କରୁଥିବା ଇରାନ ବୈଦେଶିକ ମନ୍ତ୍ରାଳୟ ସୂଚନା ଦେଇଛି। ଆମେରିକା ଇରାନ ମଧ୍ୟରେ ବର୍ତ୍ତମାନ ପରୋକ୍ଷ ଆଲୋଚନା ଜାରି ରହିଛି। ତୁର୍କୀ, ଇଜିପ୍ଟ ଓ ପାକିସ୍ତାନ ଜରିଆରେ ଆମେରିକା ଇରାନ ମଧ୍ୟରେ କଥାବାର୍ତ୍ତା ହେଉଛି। ଶକ୍ତି ସଙ୍କଟ ଓ ଯୁଦ୍ଧ ପରିସ୍ଥିତି ଟାଳିବାକୁ ଇଜିପ୍ଟ ଓ ତୁର୍କୀ ଜୋରଦାର କୂଟନୈତିକ ପ୍ରୟାସ କରୁଛନ୍ତି। ଇରାନ ବୈଦେଶିକ ମନ୍ତ୍ରୀ ଅବାସ ଆରାଗତି ତୁର୍କୀ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଇରାନ ଉପରେ ଆକ୍ରମଣକୁ 5 ଦିନ ଆ ଭିତରେ ଘୁଞ୍ଚାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଏ 5 ଦିନ ଭିତରେ ଆମେରିକାର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଆଉ ଇରାନକୁ ମଧ୍ୟସ୍ଥିଙ୍କ ଜରିଆରେ ଆମେରିକା ଆଲୋଚନା କରୁଥିବା ନେଇ ମଧ୍ୟ ଜଣାପଡ଼ିଛି। ମଧ୍ୟପ୍ରାଚ୍ୟର ଯୁଦ୍ଧର ଘନଘଟା ଭିତରେ ଯାହା ମୁଁ କହୁଥିଲି ଦର୍ଶକ ବନ୍ଧୁ ଆପଣଙ୍କୁ, ବଡ଼ ନିଷ୍ପତ୍ତି ନେଇଛି ଆମେରିକା। ଇରାନ ବିରୋଧରେ ଆକ୍ରମଣକୁ ଆମେରିକା 5 ଦିନ ପାଇଁ ସମସ୍ତ ପ୍ରକାରର ଆକ୍ରମଣ କରିବାକୁ ସ୍ଥଗିତ ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକ୍ସରେ ଏ ନେଇ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, 5 ଦିନ ପାଇଁ ଆମେରିକା ଇରାନର କୌଣସି ପାୱାର ପ୍ଲାଣ୍ଟ ଓ ଶକ୍ତି କେନ୍ଦ୍ରର ଭିତ୍ତିଭୂମି ଉପରେ ଆକ୍ରମଣ କରିବ ନାହିଁ। କୌଣସି ମିସାଇଲ ମାଡ଼ କି ଡ୍ରୋନ୍ ଆଟାକ୍ ହେବ ନାହିଁ, କାରଣ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଛି। ଗତ 2 ଦିନ ଧରି ଇରାନ ସହିତ ଚାଲିଥିବା ଆଲୋଚନା ସକାରାତ୍ମକ ରହିଛି ଆଉ ପରବର୍ତ୍ତୀ ଆଲୋଚନାକୁ ଅପେକ୍ଷା କରାଯାଇଥିବା କହିଛନ୍ତି ଟ୍ରମ୍ପ। ସମୟ ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।